ନମସ୍କାର, ମୁଁ ସୂର୍ଯ୍ୟକାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ନଲେଜ ୱିଥ୍ ସୂର୍ଯ୍ୟକାନ୍ତ। ତ ଆଜିର ଟପିକ୍ ହେଲା କ'ଣ ନା ଆମ ଭାରତ ଉନ୍ନତି ପଥରେ କ'ଣ ପାଇଁ ଯାଇପାରୁନି ବା ଭାରତ କ'ଣ ପାଇଁ ଆଜି ଗରିବ। ତ ଏହାର ବହୁତ କିଛି କାରଣ ଅଛି, କିନ୍ତୁ ମୁଁ ସେମାନଙ୍କ ଭିତରୁ ଗୋଟେ କାରଣକୁ ଦର୍ଶାଇବି, ଯେଉଁ କାରଣଟା ହେଲା କ'ଣ ନା one of the biggest reason ହେଲା ମହିଳା। ତ ମହିଳାମାନେ କେମିତି ଆମ ଦେଶର ଉନ୍ନତି ପଥରେ ବାଧା ସାଜୁଛନ୍ତି, ସେଇଟା ମୁଁ କହିବା ପାଇଁ ଚାହୁଁନି। ମୋ କହିବାର ଅର୍ଥ ସେଇଆ ବି ନୁହେଁ। ମୋ କହିବାର ଅର୍ଥ ହେଲା ଯେ ଆମ ଦେଶର 70%ରୁ ଅଧିକା ମହିଳା ଘରେ ବସି ରହୁଛନ୍ତି। ତ ସେମାନେ ଯଦି କିଛି ନ କରିବେ ବା ସେମାନେ ଯଦି ଘରୁ ବାହାରି ନ ପାରିବେ, ତାହେଲେ ଆମ ଦେଶ କେମିତି ଆଗେଇବ? ଆମେମାନେ ଭାରତୀୟ ବୋଲି ଗର୍ବ କରୁ। କ'ଣ ପାଇଁ ନା ଆମ ଦେଶ ବଦଳୁଛି, ବହୁତ ଉନ୍ନତି କରୁଛି, କିନ୍ତୁ କ'ଣ ଲୋକଙ୍କ ଚିନ୍ତାଧାରା ବଦଳୁଛି, ଭାବନା ବଦଳୁଛି? ନା, ଆଜି ବି ଲୋକଙ୍କ ଭାବନା ବଦଳୁନି। ଆଜି ବି ଲୋକମାନେ ଝିଅମାନଙ୍କୁ ପାଠ ପଢ଼ାଇବାକୁ ଚାହୁଁନାହାନ୍ତି। ଆଜି ବି ଲୋକମାନେ ଏମିତି ଭାବୁଛନ୍ତି ଯେ ନିଜ ଝିଅଙ୍କୁ ଗୋଟେ ଗୋଟେ ବୋଝ ବୋଲି ଭାବୁଛନ୍ତି। ଆଜି ବି ଏମିତି ଲୋକ ଅଛନ୍ତି ଯେଉଁମାନେ ନିଜ ପୁଅକୁ BA, MBA, engineering, graduate ପଢ଼ାନ୍ତି, କିନ୍ତୁ ନିଜ ଝିଅକୁ ଦଶମ ପଢ଼ାଇବା ପାଇଁ ବି ଚାହୁଁନାହାନ୍ତି। ସେମାନେ କେବେ ହେଲେ ଚାହାନ୍ତିନି ଯେ ତାଙ୍କ ଝିଅ ଘରୁ ବାହାରୁ, ଗୋଡ଼ କାଢ଼ୁ, ପାଠ ପଢ଼ୁ ଆଉ ଚାକିରି କରୁ। ଆଚ୍ଛା, ଆପଣମାନେ ମୋତେ ଗୋଟେ କଥା କୁହନ୍ତୁ, ଯଦି ଆମ ଦେଶର ଜନସଂଖ୍ୟା 121 କୋଟିରୁ ଅଧିକ ଆଉ 2011ର ସେନ୍ସସ୍ ରିପୋର୍ଟ ଅନୁଯାୟୀ 58 କୋଟିରୁ ଅଧିକ ମହିଳା ଆମ ଦେଶରେ ବାସ କରୁଛନ୍ତି, ଯଦି 58 କୋଟିରୁ ମହିଳା ଘରେ ବସି ରହିଲେ ତେବେ ଭାରତର ଉନ୍ନତି କେମିତି ହେବ? ମୋତେ ତ ଗୋଟେ କଥା ଶୁଣି ବେଶୀ ଆଶ୍ଚର୍ଯ୍ୟ ଲାଗେ ଯେ ଆମ ଦେଶର ଲୋକମାନେ ଝିଅମାନଙ୍କୁ ପାଠ ପଢ଼ାଇବାକୁ ଚାହାନ୍ତିନି, କିନ୍ତୁ ନିଜ ସ୍ତ୍ରୀ, ଝିଅ, ଭଉଣୀମାନଙ୍କୁ ଡାକ୍ତରଖାନାରେ କିଛି ଟ୍ରିଟମେଣ୍ଟ କରିବା ପାଇଁ ହେଲେ ଲେଡି ଡକ୍ଟର ଆଗ ଖୋଜନ୍ତି। ଆଚ୍ଛା କହିଲେ, ଯେଉଁ ଝିଅକୁ ଯଦି ଆମେ ପାଠ ପଢ଼ିବାକୁ ଚାହିଁବାନି, ସେ ଡକ୍ଟର କେମିତି ହେବ? ଯିଏ ଡକ୍ଟର ହେଇଛି ସିଏ ବି ତ କାହାର ଗୋଟେ ଝିଅ। ଯଦି ଝିଅମାନଙ୍କୁ ଆମେ ପାଠ ପଢ଼ିବାନି, ତାହେଲେ ଲେଡି ଡକ୍ଟର ହେବ କେମିତି? ଆମେ ତାଙ୍କୁ ଖୋଜୁଛେ କାହିଁକି? ଆମର ଦରକାର ନାହିଁ ତାହେଲେ ଲେଡି ଡକ୍ଟର, କିନ୍ତୁ ଲେଡି ଡକ୍ଟରକୁ ଆମେ ପ୍ରଥମେ ଖୋଜୁଛେ। ଆମମାନେ କହୁଛେ ଝିଅମାନଙ୍କ କଣ୍ଠ କୋକିଳ କଣ୍ଠ, ତାଙ୍କ ସ୍ୱରକୁ ମଧୁର ବୋଲି କହୁଛେ, କିନ୍ତୁ ଗୋଟେ ଘୁଙ୍ଗି ଝିଅକୁ ଆଜି ବି କେହି ବାହାଘର ହେବା ପାଇଁ ଚେଷ୍ଟା କରନ୍ତିନି। କ'ଣ ପାଇଁ? ଏଇଟା କ'ଣ ଆମ ଭାରତର ଚିନ୍ତାଧାରା? ଲୋକ କ'ଣ କରୁଛନ୍ତି ଆଜି ବି ନିଜ ସ୍ତ୍ରୀ ପାଇଁ ଆଉ ଝିଅ ପାଇଁ, ଝିଅର ପାଦ ପାଇଁ ଶହ ଶହ ହଜାର ହଜାର ଟଙ୍କା ସାରି ସୁନାର ରୂପାର ପାଉଁଜି ଆଣୁଛନ୍ତି, କିନ୍ତୁ ମନ୍ଦିର ସାମ୍ନାରେ ଗୋଡ଼ କଟି ଯାଇଥିବା ସେଇ ସ୍ତ୍ରୀ ଲୋକ କଥା କିଏ ଭାବୁଛି? 10 ଟଙ୍କା ବି ଦେବା ପାଇଁ ହେଲେ ତାଙ୍କୁ 10 ଥର ଭାବୁଛନ୍ତି। ଏମିତି ହେଉଛି ଆମ ଭାରତର ଚିନ୍ତାଧାରା, ଏମିତି ହେଉଛି ଆମ ମୁଟି। ଆଜିକାଲି ଡିଜିଟାଲ ଇଣ୍ଡିଆ ହେଉଛି, ଇଣ୍ଡିଆର ଲୋକମାନଙ୍କୁ computer, net, banking, e commerce, business। ଆଜିକାଲି ଡିଜିଟାଲ ଇଣ୍ଡିଆ ହେଉଛି, ଏହାର ଉଦ୍ଦେଶ୍ୟ କ'ଣ? ଇଣ୍ଡିଆର ଲୋକମାନଙ୍କୁ computer, net, banking, e commerce, business ଏସବୁ ଶିଖିବା ପାଇଁ। କିନ୍ତୁ କ'ଣ ଲୋକଙ୍କ ଚିନ୍ତାଧାରା କ'ଣ? ଅଧିକ ଲୋକ ଆଜି ବି ନେଟ୍ ଶିଖିଲା ମାତ୍ରେ କ'ଣ କରୁଛନ୍ତି? ଡାଇରେକ୍ଟ ପଳାଉଛନ୍ତି, ପର୍ନ ସାଇଟ୍କୁ ଅନ୍ କରିଦେଉଛନ୍ତି, ପର୍ନ ସାଇଟ୍ ଚେକ୍ କରି ଆଜବାଜ ଭିଡ଼ିଓ ଦେଖୁଛନ୍ତି। ଏଇଆ କ'ଣ ଡିଜିଟାଲ ଇଣ୍ଡିଆର ଲକ୍ଷ୍ୟ? ମେକ୍ ଇନ୍ ଇଣ୍ଡିଆ ହେଉଛି, ମେକ୍ ଇନ୍ ଇଣ୍ଡିଆରେ ସାମିଲ ହେଉଛନ୍ତି ଲୋକ ନିଜ ଦେଶ, କିନ୍ତୁ କ'ଣ ଏପଟେ କ'ଣ କରୁଛନ୍ତି? ମେକ୍ ଇନ୍ ଇଣ୍ଡିଆ କହୁଛନ୍ତି, ନିଜ ଦେଶର ଝିଅ ବୋହୂଙ୍କ ଫଟୋ ଭିଡ଼ିଓ ସବୁ ବାହାର ଦେଶର ସାଇଟ୍ରେ ଅପଲୋଡ଼ କରୁଛନ୍ତି। ଏମିତି କ'ଣ ଗଢ଼ି ଉଠିବ ଆମ ମେକ୍ ଇନ୍ ଇଣ୍ଡିଆ? ସ୍ୱଚ୍ଛ ଭାରତ ମିଶନରେ ସାମିଲ ହେଉଛନ୍ତି, ଫଟୋ ଅପଲୋଡ଼ କରୁଛନ୍ତି, ଲେଖି ଦେଉଛନ୍ତି କ'ଣ ନା ସ୍ୱଚ୍ଛ ଭାରତ, ମୁଣ୍ଡରେ କିନ୍ତୁ ଅଳିଆ ଭରି ରହୁଛି। ଆଜି ଯୋଉଠି ଦେଖ କେହି ବି ମଦର ଇଣ୍ଡିଆ ଫିଲ୍ମ ଦେଖିବାକୁ ଭଲ ପାଉନାହାନ୍ତି, କିନ୍ତୁ ସନି ଲିଓନ ଯେକୌଣସି ମୁଭି ଥିଏଟରକୁ ଆସୁ ହାଉସଫୁଲ୍ ହେଇଯାଉଛି। ଏଇଟା ହେଉଛି ଆମ ୟୁଥ୍ ମାନଙ୍କର ଚିନ୍ତାଧାରା। ମୁଁ କହୁନି ଯେ ମେକ୍ ଇନ୍ ଇଣ୍ଡିଆ ଖରାପ, ଡିଜିଟାଲ ଇଣ୍ଡିଆ ଖରାପ, ସ୍ୱଚ୍ଛ ଭାରତ ଏସବୁ ଖରାପ ବୋଲି। ମୁଁ କହୁଛି ଆମ ଭାବନା ଖରାପ, ଆମ ଭାବନା ବଦଳାଇବା ଦରକାର। ଆପଣମାନଙ୍କୁ ଜଣାଅଛି ପାକିସ୍ତାନର ସେ ଝିଅକୁ ମାଲାଲାକୁ 3ଟା ଗୋଳି ଖାଇଥିଲା, କିନ୍ତୁ କ'ଣ କହୁଥିଲା? ଗୋଟିଏ କଥା କହୁଥିଲା, ମୋତେ ପଢ଼ିବାକୁ ଦିଅ, ପଢ଼ିବାକୁ ଦିଅ, ପଢ଼ିବାକୁ ଦିଅ, ମୋତେ ପଢ଼ିବାକୁ ଦିଅ, ମୋ ଦେଶର ଭଉଣୀମାନଙ୍କୁ ପଢ଼ିବାକୁ ଦିଅ। କ'ଣ ବା ମାଗୁଛି ମୁଁ? କ'ଣ ମାଗୁଛି? କେବଳ ପଢ଼ିବାକୁ ତ କହୁଛି। ଉତ୍ସାହ ବଢ଼, ପଢ଼ିବାକୁ ଦିଅ, ଦେଖିବ ଝିଅ 2ଟା ପରିବାରର ଉନ୍ନତି କରିବ, ଗୋଟେ ତା ବାପ ଘରର, ଗୋଟେ ଶାଶୁ ଘରର। ଆପଣମାନଙ୍କୁ ଆଜି ବି ମୁଁ କହୁଛି, ଦେଶରେ ଯେ ପର୍ଯ୍ୟନ୍ତ ମହିଳାମାନଙ୍କର ଗ୍ରୋଥ୍ ନ ହେଇଛି ସେ ପର୍ଯ୍ୟନ୍ତ ଆମ ଦେଶର ଗ୍ରୋଥ୍ ହେବନି। India will not grow without the grow of ladies. ଆଜି ମୁଁ ସବୁ ମହିଳାମାନଙ୍କୁ ମେସେଜ ଦେବାକୁ ଚାହୁଁଛି ଯେ ୱେକଅପ୍, ଜାଗ୍ରତ ହୁଅ, ଉଠ। ଆଉ ଏଇ ଭିଡ଼ିଓକୁ ଡାଉନଲୋଡ଼ କରନ୍ତୁ, ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର ସବୁଥିରେ ସେୟାର କରନ୍ତୁ, ବହୁତରୁ ବହୁତ ପରିମାଣରେ ସେୟାର କରନ୍ତୁ। ଏମିତି ଲୋକମାନଙ୍କ ପାଖକୁ ସେୟାର କରନ୍ତୁ ଯାହାର ଉତ୍ସାହ ଧୀରେ ଧୀରେ କମିଯାଉଛି। ଦେଶର ମହିଳାମାନଙ୍କୁ ଜାଗ୍ରତ କଲେ ଯାଇ ଦେଶ ଜାଗି ଉଠିବ। ମୋ ସହ ଯୋଡ଼ି ରହିଥିବାରୁ, ଭିଡ଼ିଓକୁ ଲାଇକ୍ ସେୟାର କରିଥିବାରୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କୁ ସ୍ନେହପୂର୍ବକ ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ, ଜୟ ହିନ୍ଦ, ଜୟ ଭାରତ।